ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଧମାକାଦାର ଦୁଇଟି ଖୁସି ଖବର ଅଛି। ମୁଁ ଯେଉଁ 28 ତାରିଖରେ ଯେଉଁ ଭିଡ଼ିଓଟି ଛାଡ଼ିଥିଲି ଫେବୃଆରୀ ମାସର, ତ ଆପଣମାନେ ବିଶ୍ୱକର୍ମା ଫ୍ରି ସିଲେଇ ମେସିନ୍ ଯୋଜନା ଅନ୍ତର୍ଭୁକ୍ତ, ଯେଉଁଟାକି ଆପଣମାନେ ବହୁତ ଭାଇ ଭଉଣୀ ଏମିତି ବଞ୍ଚିତ ହୋଇଯାଇଥିବେ, ସେ ଆପ୍ଲିକେସନ୍ ଭରିପାରିନଥିବେ, ହେଲେ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏକଦମ ବହୁତ ବଡ଼ ଖୁସି ଖବର। ପୁଣି ଡେଟ୍ ଏକ୍ସଟେନସନ୍ କରାହେଇଛି। ଆଗକୁ ଏବେ ଦ୍ୱିତୀୟ ଚରଣରେ ଆବେଦନ ଆପଣଙ୍କର ଆପ୍ଲାଏ କରୁଛନ୍ତି। ତେଣୁ ଆପଣମାନେ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଯଦି ଆପଣ ନିଜେ କରିପାରୁଛନ୍ତି ହେଲେ PM Vishwakarma ଯୋଜନା କ୍ଲିକ୍ କରି ଗୁଗଲରେ ଆପଣ ଫର୍ମକୁ ବାହାର କରନ୍ତୁ ଆଉ ଫର୍ମ ଫିଲ୍ଅପ୍ କରନ୍ତୁ। ତ ଯେମିତି ପୂର୍ବ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ଦେଇଥିଲି, ସେହିପରି। ଆଉ ଯେଉଁ ଭାଇମାନେ ଆମର ଯେଉଁ 18ଟି ସ୍କିମ୍ ଅଛି, 18ଟି ସ୍କିମ୍ ଭିତରୁ 17ଟି ସ୍କିମ୍ ଯେଉଁ ରହିଗଲା, ସେଥିରେ ଯେମିତି କୁମ୍ଭାର, କାଠ କାମ, ମିସ୍ତ୍ରୀ କାମ ବା ଛୋଟ ମୋଟ ଯେଉଁମାନେ ୱେଲ୍ଡିଂ ଫୋଲ୍ଡିଂ ଏସବୁ ସପ୍ କରି କରି ଚଳୁଛନ୍ତି ଯେଉଁ ଭାଇମାନେ, ତ ସେମାନେ ବି ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ବି ଟ୍ରେନିଂ ସହିତ ଋଣର ବି ବ୍ୟବସ୍ଥା ଅଛି। ଯେମିତିକି ଜଣେ ଟିକିଏ ବଡ଼ ରକମର କରିବାକୁ ଚାହିଁଲେ ସେମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଇପାରିବେ ସରକାର। ଆଉ ଆପଣଙ୍କୁ ସେଥିରୁ 58% ସୁଝିବାକୁ ପଡ଼ିବ, ଆଉ 42% ଆପଣଙ୍କର ସରକାର ଆପଣଙ୍କୁ ଛାଡ଼ କରିବ। ତ ସେଥିପାଇଁ ଏହାର ସୁବର୍ଣ୍ଣ ସୁଯୋଗ ବିଲକୁଲ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଏଇ ଫର୍ମକୁ ଫିଲ୍ଅପ୍ କରିନାହାନ୍ତି, ତ ସେମାନେ ନିଶ୍ଚିତ ଫର୍ମ ଫିଲ୍ଅପ୍ କରି ନିଜର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ନିଜର ଯେତିକି ଡକୁମେଣ୍ଟସ୍ ମୁଁ ଗଲା ଭିଡ଼ିଓରେ ଦେଇଥିଲି, ସେ ଭିଡ଼ିଓକୁ ବି ଦେଖନ୍ତୁ। ଆଉ ଡକୁମେଣ୍ଟସ୍ ଗୁଡ଼ିକ ଧରିକରି ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ସମ୍ପର୍କ କରନ୍ତୁ ଆଉ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଡିଷ୍ଟ୍ରିବ୍ୟୁଟର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଡେରି ନକରି ଯେତେ ଜଲ୍ଦି ପାରୁଛନ୍ତି, ଆପଣ ଯେତେ ଜଲ୍ଦି କରିବେ, ଆପଣଙ୍କର ଜିନିଷ ପଇସା ସେତେ ଜଲ୍ଦି ମିଳିବ। ତ ଏମିତି ଯେଉଁ ମହିଳାମାନେ ଆମର ଫ୍ରି ସିଲେଇ ଯୋଜନାରେ ଅଛନ୍ତି, ତ ସେମାନେ ବି ଆପ୍ଲାଏ କରନ୍ତୁ। ଆଉ ଯେଉଁ ଭାଇମାନେ ଆମର କରିବାକୁ ଚାହୁଁଛନ୍ତି, ସେମାନେ ବି ସେଠି ଯାଇକରି ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ସେକେଣ୍ଡ ଖୁସି ଖବର ଆପଣଙ୍କ ପାଇଁ କ'ଣ। PM କିଷାନ ପୋର୍ଟାଲରେ ଅନୁସାରେ ଯେଉଁମାନେ ଆମର ନାଁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ଏବେ ଦେଖନ୍ତୁ, 16ତମ କିସ୍ତି ଯେଉଁ ଦେୟ ପ୍ରକାଶ ପାଇଗଲାଣି। ଯଦି ଆପଣମାନେ ଏମିତି ଦେଖିନାହାନ୍ତି, ଆପଣଙ୍କ ପାସବୁକ୍ ଚେକ୍ କରିନାହାନ୍ତି, ଆପଣ ପାସବୁକ୍ ଚେକ୍ କରନ୍ତୁ କିମ୍ବା ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଆଉ ଯଦି ଆପ୍ଲାଏ କରିନାହାନ୍ତି ହେଲେ ଆପଣ କ'ଣ କେମିତି କରିବେ, ସେଇଟା ବି ଆପଣଙ୍କୁ ଡିଟେଲ୍ ଦେଇଛି ଆଉ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଏକଦମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କୃଷକମାନେ ଯେଉଁଟା ଆମର 17ତମ କିସ୍ତି 2024ର ସ୍ଥିତି ଯାଞ୍ଚ କରନ୍ତୁ। ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀମାନେ ମାର୍ଚ୍ଚ 29 ତାରିଖ 2024ରେ PM କିଷାନ 17ତମ କିସ୍ତି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ଆପଣଙ୍କୁ ସୂଚନା ଦିଆଯାଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଆଗାମୀ କିସ୍ତି ରାଜସ୍ଥାନର ନାଗ ଜିଲ୍ଲାରେ ଆଉ ସବୁ ଏସବୁ ଡିଷ୍ଟ୍ରିବ୍ୟୁଟ୍ କରିବା ଷ୍ଟାର୍ଟ କଲେଣି। ତେଣୁ ପ୍ରଥମେ ଆପଣଙ୍କର ଆବେଦନ ସ୍ଥିତି ଠିକ୍ ଅଛି ନା ନାହିଁ, ଆଉ KYC, e-KYC ସମାପ୍ତ କରିବା ଏବଂ ଜମି ରେକର୍ଡ଼ ଯାଞ୍ଚ କରିବା ପରେ ଯଦି ଆକାଉଣ୍ଟରୁ ଟଙ୍କା ଜମା କରାଯାଇ ନାହିଁ, ତେବେ ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରି ସୂଚନା ମିଳିପାରିବ। ଯଦି 16ତମ କିସ୍ତି ଅଧୀନରେ ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା ଗ୍ରହଣ କରାଯାଏ ନାହିଁ, ତେବେ ଆପଣ କିଛି କାମ କରିପାରିବେ। ଯେହେତୁ ଆପଣ ପ୍ରଥମ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବା ଉଚିତ। ଏଥିସହ ଯାଞ୍ଚ କରନ୍ତୁ ଯେ ଆପଣଙ୍କ ତଥ୍ୟରେ ଭରିଥିବା ଡକୁମେଣ୍ଟସ୍ ଗୁଡ଼ିକ ଠିକ୍ ଅଛି ନା ନାହିଁ। ଆଉ ଯଦି ଠିକ୍ ଅଛି, ଆପଣମାନେ ହେଲ୍ପଲାଇନ୍ର ନମ୍ବର ମୁଁ ଏଠି ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିନେବେ। ଆଉ ସେଥର 16ର ଆଉ 17ର ଦୁଇଥର ଯାକର କିସ୍ତି ଆପଣଙ୍କୁ 4000 ଟଙ୍କା ଏକାଥରେ ମିଳିବ। ତ ସେଥିପାଇଁ ଯେଉଁ ଭାଇମାନେ ଆମର ଏଠି ସବୁ ତାଙ୍କର ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ତାଙ୍କର ଆକାଉଣ୍ଟ ଏଇ ମାସର ମାର୍ଚ୍ଚ ମାସର 29 ତାରିଖ ସୁଦ୍ଧା ଚେକ୍ କରନ୍ତୁ। ଯଦି ପଇସା ନ ଆସିଛି ହେଲେ PM କିଷାନ ଯୋଜନା ଆଉ ତାପରେ ଯେଉଁ କୌଣସି ପ୍ରୋବ୍ଲେମ୍ ଥିବ ହେଲେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ଏଇ ନମ୍ବରକୁ ଆପଣ ଟିପି ରଖନ୍ତୁ କିମ୍ବା ଭିଡ଼ିଓରେ ଯାଇ ତାକୁ ଦେଖିକରି ଆପଣ ନିଜେ ଯାଞ୍ଚ କରିପାରିବେ।
ତ ସେଥିପାଇଁ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ବଡ଼ ଇନଫର୍ମେସନ୍ ଭିଡ଼ିଓ ଥିଲା। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣମାନେ ଆପଣଙ୍କ ସାଙ୍ଗସାଥି, ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ସବୁ ସରକାରୀ ଲାଭ ଗୁଡ଼ିକ ଆପଣଙ୍କ ସାଙ୍ଗସାଥି, ପରିବାର ସମସ୍ତେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଏସବୁ ଗୁଡ଼ିକ ମୁଁ ଦେଇଦେଇଛି। ଏକୁ ଆପଣ ଆପଣଙ୍କର ଫୋନରେ ଡାଏଲ୍ କରି ଆପଣ ଏସବୁ ବିଷୟରେ ଯଦି ଆପଣଙ୍କର ସବୁ ଡକୁମେଣ୍ଟସ୍ ଠିକ୍ ଅଛି ନା ହେଲେ ଆପଣ ଯାଞ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଭିଡ଼ିଓ ଦୁଇଟି କେମିତି ଲାଗିଲା? ରହିଲି, ପୁଣି ଆସିବି ଗୋଟିଏ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thank you all.